ମାଛକୁଣ୍ଡ ଜଳ ବିଦ୍ୟୁତ୍ ପ୍ରକଳ୍ପର ବିଦ୍ୟୁତ୍ ଉତ୍ପାଦନ ଆଜିଠାରୁ 3 ଦିନ ବନ୍ଦ ରହିଲା। ପ୍ରକଳ୍ପର ଡି ଡ୍ୟାମ୍, ଜୋଲାପୁର ଡ୍ୟାମ୍ ଏବଂ ଟିପି ଡ୍ୟାମ୍ର ଜଳ ନିଷ୍କାସନକୁ ବନ୍ଦ କରାଯାଇଛି। ଟାଟା କମ୍ପାନୀ ପ୍ରକଳ୍ପର ଥିବା ଡି ଡ୍ୟାମ୍, ଜୋଲାପୁର ଡ୍ୟାମ୍ ଏବଂ ଟିପି ଡ୍ୟାମ୍ର ଗେଟ୍ ଏବଂ ସିଭିଲ ନିର୍ମାଣ ଉପରେ ଅନୁଧ୍ୟାନ କରିବେ। ଜଳ ବିଦ୍ୟୁତ୍ ପ୍ରକଳ୍ପର ପୁରୁଣା ଯନ୍ତ୍ରାଂଶଗୁଡ଼ିକ ବଦଳାଇ ନବୀକରଣ ପାଇଁ ଅନୁଧ୍ୟାନ ଆରମ୍ଭ କରିଛି ଟାଟା କମ୍ପାନୀ। ଆଜି ସକାଳ 9ଟାରୁ ଜଳ ବିଦ୍ୟୁତ୍ ପ୍ରକଳ୍ପ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ପ୍ରକଳ୍ପ ବନ୍ଦ ହେବା ପରେ ତିନୋଟି ଡ୍ୟାମ୍କୁ ଆନ୍ଧ୍ରପ୍ରଦେଶରୁ ବିଦ୍ୟୁତ୍ ସଂଯୋଗ କରାଯାଇଛି। ଡେପୁଟି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କହିଛନ୍ତି, ପ୍ରକଳ୍ପଟି 70 ବର୍ଷ ହୋଇଯାଇଥିବା ବେଳେ ଯନ୍ତ୍ରାଂଶଗୁଡ଼ିକ ବିଭିନ୍ନ ସମୟରେ ଖରାପ ହେଉଥିବା ହେତୁ ନୂତନ ଭାବରେ ଯନ୍ତ୍ରାଂଶଗୁଡ଼ିକ କେଉଁଠାରେ ଲାଗିବ, ତାକୁ ନେଇ ଟାଟା କମ୍ପାନୀ ଅନୁଧ୍ୟାନ କରିବା ଆରମ୍ଭ କରିଛି। ସେଥିମଧ୍ୟରେ ଆଜିଠାରୁ ତିନି ଡ୍ୟାମ୍କୁ ବନ୍ଦ କରି 3 ଦିନ ଧରି ସିଭିଲ କାର୍ଯ୍ୟର ଅନୁଧ୍ୟାନ କରିବା ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି।
ମୋ ନାଁ ବ୍ରଜସୁନ୍ଦର ପାଢ଼ୀ। ମୁଁ ଡେପୁଟି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମେକାନିକାଲ, ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପରେ କାର୍ଯ୍ୟରତ ଅଛି।
ଆଜି ଯୋଉ ପାୱାର ପ୍ଲାଣ୍ଟ ଉତ୍ପାଦନ ବନ୍ଦ କରୁଛି ବୋଲି ଶୁଣାଯାଉଛି, କ'ଣ ପାଇଁ ବନ୍ଦ କରୁଛନ୍ତି ଆଉ କେତେ ଦିନ ରହିବ, କ'ଣ ପାଇଁ କରୁଛନ୍ତି?
ହଁ, ପାୱାର ପ୍ଲାଣ୍ଟ ବନ୍ଦ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣ ଯେଉଁ RLA study ଚାଲିଛି ମାଛକୁଣ୍ଡ ପ୍ରକଳ୍ପରେ, ଟାଟା କନସଲଟାନ୍ସିକି ତାହା ଦିଆହେଇଛି। ସେମାନେ ଆସିକି ପହଞ୍ଚିଗଲେଣି ଗତକାଲିଠୁ। ତାଙ୍କର ପ୍ରଥମ କାମ ହେଉଛି ଆପଣ ଟିପି ଡ୍ୟାମ୍ର ଯେଉଁ ଟ୍ରାସ୍ ରେକ୍ ଅଛି, ସେ ଟନେଲ୍ ଭିତରେ ପଶିକି ଆପଣ ସର୍ଜ ଟ୍ୟାଙ୍କ ଭିତର ପର୍ଯ୍ୟନ୍ତ ଚେକ୍ କରିବେ ସେମାନଙ୍କର ଟେକ୍ନିକାଲି ସିଭିଲ୍ ଷ୍ଟ୍ରକ୍ଚରକୁ। ତେଣୁ ତା ପାଇଁ ସମ୍ପୂର୍ଣ୍ଣ ଭାବେ ପାଣି ନିଷ୍କାସନ କରିବାକୁ ପଡ଼ିବ, ଯାହାଫଳରେ ଗତକାଲି ଦିନ 2ଟାରୁ ଆପଣଙ୍କର ଜଲାପୁର ଡ୍ୟାମ୍ ବନ୍ଦ କରାହେଲା ଏବଂ ଆଜି ଡି ଡ୍ୟାମ୍ ଏବଂ ଟିପି ଡ୍ୟାମ୍ର ପାଣି ନିଷ୍କାସନ ହେଉଛି।
ହେଲେ ଏବେ ବର୍ତ୍ତମାନ ପାଣି ସୁଦ୍ଧା ପୁରା କମିନି, ତାପରେ କେମିତି କରାଯିବ ଆଉ କ'ଣ କ'ଣ ଅନୁଧ୍ୟାନ କରିବେ?
ଆଉ କିଛି ଘଣ୍ଟା ପରେ ପାଣି ସମ୍ପୂର୍ଣ୍ଣ ଭାବରେ ଖଲାସ ହେଇଯିବ। ତାପରେ ଟାଟାବାଲା ଆସିବେ, ଆସିକି ସେମାନେ କାର୍ଯ୍ୟ ଆରମ୍ଭ କରିବେ।
ତ ଯୋଉ ପ୍ରକଳ୍ପରେ ଯୋଉ ନୂତନ ଭାବରେ ଯନ୍ତ୍ରାଂଶ ଲାଗିବ ବୋଲି ଶୁଣିବାକୁ ମିଳୁଛି, କେତେ ଦୂର ସତ?
ନାଇଁ, ବର୍ତ୍ତମାନ ତ R&M start ହେଇନି, RLA study ଚାଲିଛି। RLA ଷ୍ଟଡ଼ିର ରିପୋର୍ଟ ଅନୁସାରେ ତାପରେ R&M କାର୍ଯ୍ୟ ଆରମ୍ଭ ହେବ।
ବର୍ତ୍ତମାନ ଡ୍ୟାମ୍ ଯାକ ମଧ୍ୟ କ'ଣ ଅନୁଧ୍ୟାନ କରିବେ କି?
ଡ୍ୟାମ୍ ବି ଅନୁଧ୍ୟାନ କରିବେ, ଟିପି ଡ୍ୟାମ୍ ଅନୁଧ୍ୟାନ କରିବେ, ଡି ଡ୍ୟାମ୍ ଅନୁଧ୍ୟାନ କରିବେ, ଜଲାପୁର ଡ୍ୟାମ୍ ବି ଅନୁଧ୍ୟାନ କରିବେ, ସିଭିଲ୍ ଷ୍ଟ୍ରକ୍ଚର ଓନ୍ଲି।
ହଁ ଆଜ୍ଞା, କୁହନ୍ତୁ।
ଆପଣଙ୍କ ନାଁଟା କୁହନ୍ତୁ।
ଜି ଈଶ୍ୱର ଶିବା। ମୁଁ ଏଠି ଜେନେରାଲ ସେକ୍ରେଟାରୀ ଅଛି ୟୁନିୟନର, ମାଛକୁଣ୍ଡ ହାଇଡ୍ରୋ ଇଲେକ୍ଟ୍ରିସିଟି ଏମ୍ପ୍ଲୟିଜ୍ ୟୁନିୟନର ଜେନେରାଲ ସେକ୍ରେଟାରୀ ଅଛି।
ଆଜି କ'ଣ ହେଉଛି ଆଜ୍ଞା?
ଏଠି ସଟ୍ଡାଉନ୍ କରାହେଇଛି। ହେଲେ କେତେ ଜଣ, କେତେ ଲୋକ ଆସିବେ, ସର୍ଭେ କରୁଥିବେ, ଏତେ ହେବ, R&M start ହେବ ବୋଲି। ମୁଁ ଏଠି 35 ଇୟର୍ ସର୍ଭିସ୍ କରିଦେଇଛି, କିନ୍ତୁ କେବେ ହେଇନାହିଁ। ଏବେ ଟାଟା ବାଲା ଆସିଲେ, ମିଶିନାରୀ ସବୁ କରିଦେଇଛନ୍ତି। କାହିଁକି ଗଲା ପୌରସର ଦିନକୁ ଦେଖୁଛୁ, ସବୁ ମିଶିନାରୀ କରିଦେଇଛନ୍ତି। ସେ ଜେନେରେଟିଂ ସବୁ ହେଇଗଲା। ଏବେ ହେଉଛି କ'ଣ ବୋଲେ ସିଭିଲ୍ ଷ୍ଟ୍ରକ୍ଚର। ଏଠି ଜଲାପୁର ଡ୍ୟାମ୍ ଦେଖିବେ ଆଉ ଡି ଡ୍ୟାମ୍ ଦେଖିବେ, ଟିପି ଡ୍ୟାମ୍ ଦେଖିବେ, ଏମିତି ଦେଖିକିରି ଅଛି। ହେଲେ ଏବେ ମୁଁ ୟା ଦେଖିବାଟା କିଛି ବୋଲେ ଏତେ ବର୍ଷ ବୋଲେ ଏଇଟା ରନିଂ ହେଉଛି, 2364 days water, ଗୋଟେ ପତ୍ର ବି କେଉଁଠି ଖସି ନାହିଁ। ସେ ଯେଉଁମାନେ ଇଞ୍ଜିନିୟର କହୁଛନ୍ତି, ମୁଁ ସେମାନଙ୍କୁ ନମସ୍କାର କରୁଛି। ଏମିତିଟା ଷ୍ଟ୍ରକ୍ଚର ଆଉ କେଉଁଠି ରହିବ ନାହିଁ ବୋଲି ମୁଁ ମୋର ସେ ଏରିଆରେ ମୁଁ ଭାବୁଛି। ମତଲବ ବଢ଼ିଆ ଷ୍ଟ୍ରକ୍ଚର ହେଉଛି, ଟାଟା ବାଲା ବୋଲେ ଭାବୁଛି। ଏଇଟା ଓଡ଼ିଶା ଆନ୍ଧ୍ରାର ଏଇଟା ଗୋଟେ ବହୁତ ଗୋଟେ ଆଚିଭମେଣ୍ଟ। ଏଇଟା ଆନ୍ଧ୍ରା ଓଡ଼ିଶା ଏବେ 50-50 ହେବାକୁ ବି ଚାହୁଁଛନ୍ତି। ଏଇଟା ଭିତରେ ସବୁ ହେଉଛି ବୋଲେ ଇଏ ମାଛକୁଣ୍ଡ ପ୍ରୋଜେକ୍ଟକୁ ଗୋଟେ ଗୋଲ୍ଡେନ୍ ଡେଜ୍ ଆଇଲା ବୋଲିକିରି ମୁଁ ଭାବୁଛି।